ନା, 3 ଦିନ ହେଲା ଫେରିକି ଯାଉଛି। ଆଉ କମ୍ପ୍ୟୁଟର କ'ଣ ଏମିତି ହେଇଛି। ଆଉ ଆଗରୁ ଗାଁରୁ ଉଠଉଥିଲି ଅଳ୍ପ ଚାଉଳ ବୋଲି 500 ଟଙ୍କା ଦେଇକି, ଗାଡ଼ି ଖର୍ଚ୍ଚ ଦେଇକି ଯାଇକି ଆଣିପାରେନି। ପୁଣି ଜଣେ ମଣିଷ 5 କିଲୋ ଚାଉଳ ପାଇଁ ଗାଁକୁ ଯିବି ନା, ଏଇଠି ଉଠେଇବାକୁ ମୁଁ ଆସିଛି। ATM ଖରାପ, ମୁଁ 3 ଦିନ ହେଲା ଫେରିକି ଯାଉଛି। ସରକାରୀ ଭଲ, ସବୁ ଭଲ, କିନ୍ତୁ ଯିଏ ଯେଉଁ ବାଟେ କେଉଁ ବାଟେ କିଏ କ'ଣ କରିକି ଖାଉଛି ଆମେ କେମିତି ଜାଣୁ? ଗରିବ ତ ଗରିବ ହେଇକି ରହିଲୁ ନା, ଆଉ କ'ଣ ଆମେ ବଡ଼ ଲୋକ? ଦେଖିଲେ ଆମର ମୋର ପୁଣି କେହି ନାହାନ୍ତି, ମୁଁ ଏକା ଲୋକ। 5 କିଲୋ ଚାଉଳ ପାଇଁ ଏଇନୁ ଭଦ୍ରକ ଦୌଡ଼ିବାକୁ ଯିବୁ। କାହିଁ ଏଇଠି ଗୋଟେ ସୁବିଧା ହେଇଛି ତ ଟିକେ ଯାଉଛୁ ଘିନି ଆସିବୁ, ଏଇ କଥା। ଆଉ ଅସୁବିଧା ଯଦି ସରକାର କ'ଣ କରିବେ ନା, ଆଉ ଲୋକ ଯଦି ହଇରାଣ ହେବେ, ଆଉ ସରକାରକୁ ଅନେଇଲେ କ'ଣ ଲାଭ ଅଛି? ସରକାର ଚାହିଁବା ଦରକାର ଯେ ଯେମିତି ସରକାର ଯେମିତି ବଡ଼ ଲୋକ ହେଉଛନ୍ତି, ସେମିତି ଗରିବ ଲୋକକୁ ସୁବିଧା କରିବାକୁ ଦରକାର। ଆଉ ବଡ଼ ଲୋକ ହେଉନାହାନ୍ତି, ଆମେ ଯେଉଁ ଭୋଟ ଦେଉଛୁ ସେ ବଡ଼ ଲୋକ ହେଉନାହାନ୍ତି? ଆମେ ଭୋଟ ଦେଲେ ସେ ବଡ଼ ଲୋକ ହେଉଛନ୍ତି, ସେମିତି ଆମକୁ ଦେବା ଦରକାର। ନବୀନ ପଟ୍ଟନାୟକ ସାର୍ ଭଲ ଥିଲେ। ଏବେ ତ ଏ ନୂଆ ଆସିଛନ୍ତି ଯିଏ କିଏ, ମୁଁ ତ ତାଙ୍କ ସାଙ୍ଗରେ ଏତେ ଇଏ ନାହିଁ। ମୋର ବି କିଛି ନାହିଁ ଗାଁରେ। ମୋର ବି କହିବାକୁ ଗଲେ ଗାଁରେ ମୋର କୌଣସି କିଛି ନାହିଁ, ଖଣ୍ଡେ ଘର ନାହିଁ କି ଟିକେ ଲାଇନ୍ ନାହିଁ, କିଛି ନାହିଁ। ଏଇ ଭୁବନେଶ୍ୱରରେ ପଡ଼ି ରହିଛି। ଗାଁକୁ ଗଲେ କେତେ କାହାକୁ କେତେ ଖୋସାମତ କରି କରି ମୋର କହିଲେ, ଲାଷ୍ଟକୁ କହିଲେ ନା ଲିଷ୍ଟ ନାହିଁ। ସବୁ ଭଲ, ଭୋଟ ଦେଉଛି ମୁଁ, କିନ୍ତୁ ଲିଷ୍ଟ ନାହିଁ। ଘର ଆସିବାକୁ, ଲାଇନ୍ ଆସିବାକୁ, ଏ ସୁବିଧା ଗୋଟେ ପାଇବାକୁ କିଛି ସୁବିଧା ନାହିଁ।
ସେଇ କଥାଟା କହୁନାହାନ୍ତି।
ବିଜେଡି କ'ଣ ମୁଁ ଜାଣିନି। ମୁଁ ବି ସେଇ ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ ଏଇସବୁ ଜାଣିଛି। ବିଜେପି କ'ଣ ମୋତେ ଜଣା। ଆମେ ଶଙ୍ଖ ଚିହ୍ନକୁ ଦିଉ, କିଛି ପାଇନୁ ସାର୍, ସତ କଥା, ମୋର କିଛି ପାଇନୁ, କିଛି ମୁଁ ପାଇନି, କିଛି ପାଇନି। କେବଳ ଅଲରେଡ଼ି ଖାଲି ଭତ୍ତା ପାଉଛି ସେତିକି, ନହେଲେ ଆଉ କିଛି ନାହିଁ। ମୁଁ ଥିଲା 300 ଟଙ୍କାରୁ ଏବେ 1000 ଟଙ୍କା ହେଇଛି। ଆଉ ବିଧବା ଭତ୍ତା 1000 କହିଥିଲେ ତ କାହିଁ ଆମ ନାଗି ଲାଗୁ ହେଇନି କହୁଛନ୍ତି। ପ୍ରାୟ ଆମେ ତ ଉଠେଇଲୁଣି, ଆମ ନାଗି ଲାଗୁ ହେଇନି, ଆମ ନାଗି ଲାଗୁ ହେଇନି। ଯେ 80 ବର୍ଷ ଅଧିକ ହେଇଥିବ ତାଙ୍କୁ ମିଳିବ, ଯେ ହ୍ୟାଣ୍ଡିକ୍ୟାପ୍ ଲୋକ ତାଙ୍କୁ ମିଳିବ। ଆଉ ତାଙ୍କ ଆମର ତ ହେବାକୁ ନାହିଁ। ଆମେ ବିଧବା ଲୋକ, ଏକାଟିଆ ଲୋକ, କେହି ନାହାନ୍ତି ଆମର। ଆଉ ମାନେ ଚଳିବାକୁ ଅସୁବିଧା। ମୁଁ ଖଟିଲେ ଖାଇବି, ନହେଲେ ନା ଉପାସ ରହିବି। 5 ଦିନ ହେଲା କୁଆଡ଼େ କାମକୁ ଯାଇପାରୁନି, ଚାଉଳ ଗଣ୍ଡେ ବି ମିଳିପାରୁନି। ଆଡ଼େ ମେସିନ୍ ଖରାପ, ଚାଉଳ ନାହିଁ, ଆଡ଼େ କାମ ବି ନାହିଁ, କେମିତି ଚଳିବୁ ଆମେ? ସିଏ ତ କଳା ମଳା ହେଇଛନ୍ତି, ଆଉ ସିଏ ଯଦି ପସନ୍ଦ କରୁଥିବେ, ମୁଁ କେବେ ତାଙ୍କ ସାଙ୍ଗରେ ଆଉ ମୁଁ ଏତେ ଇଏ ନାହିଁ ନା। ଏବେ ଏବେ ହେଇଛନ୍ତି ନା, ମୁଁ ଆଉ କ'ଣ ଜାଣିଲି ନାଇଁ। ମୁଁ ପାଇନି, ସୁଭଦ୍ରା ପଇସା ପାଇନି। ଆପ୍ଲାଏ କରିଛି, ମୋର କାହିଁ ଆସୁନି ତ। ଆଉ କ'ଣ ପାଇଁ ଆସୁନି ତାର କିଛି ପ୍ରୋବ୍ଲେମ୍ ମୋତେ ଜଣା ନାହିଁ। ଆଉ ଅଙ୍ଗନବାଡ଼ି ଦିଦି, ଆମେ ଏଇଠି ରହିକି, ଏଇଠି ତ ଭଡ଼ା ରହିଛୁ ନା, ବହୁତ 25-26 ବର୍ଷ ହେଲା ଭଡ଼ା ରହିଲୁଣି ଏଇଠି। ଆଉ ଗାଁକୁ ଗଲେ ତ ଘର ଦ୍ୱାର ନାହିଁ, ଆଉ କିଛି ବି ନାହିଁ, ହଇରାଣ ହେଉଛି। ତାପରେ ମୋର ବି ଚାଳ ଘରଟିଏ, ଚାରିପିଠି ମେଲା, ଉପରେ ଖାଲି ଛପର କରିଛି।
ତମକୁ କାହିଁ ଘର ମିଳିଲାନି?
ଘର ମିଳିଲାନି ବୋଲି କ'ଣ କହିଲେ କରିଦେବେ ବୋଲିକି, ଦେଖିଲା ବେଳକୁ ନା ଗାଁ ସବୁ ଦେବି, ଆଧାର କାର୍ଡ଼, ଭୋଟ ଲିଷ୍ଟ ସବୁ ଦେଇଛି, କିନ୍ତୁ ମୋର କିଛି ନାହିଁ, କିଛି ପାଇନୁ। କିନ୍ତୁ ଭଲ, ମୁଁ ଏତିକି କହୁଛି ଯେ ସମିତିଙ୍କ ପାଇଁ ମୁଁ ସମସ୍ତଙ୍କର ଦେଖୁଛି ଭଲ, ମୋର କାହିଁ ଆସୁନାହିଁ ବୋଲି ମୁଁ କହୁଛି ମୋର ଖରାପ। ମୁଁ ଖରାପ କି ନବୀନ ପଟ୍ଟନାୟକ ଖରାପ? ହଁ, ସରପଞ୍ଚକୁ ଦେଇଛି, ହଁ, କରିଦେବୁ, ହଁ, କାଗଜପତ୍ର ବହୁତ ବହୁତ। ମାନେ ମୁଁ ବାହା ହେଲାଣି ଆସିକି 25 ବର୍ଷ ହେଲାଣି, 5 ବର୍ଷ ଲେଖା, 5 ବର୍ଷ ଲେଖା କେତେ ସରପଞ୍ଚ ହେଇଗଲେଣି, କିନ୍ତୁ ସମସ୍ତଙ୍କ ପାଖରେ ମୋର ଡକୁମେଣ୍ଟ ଅଛି, ମୋର କିଛି କରିଦେଉନାହାନ୍ତି।
କ'ଣ ଅସୁବିଧା ରହୁଛି?
ଅସୁବିଧା ରହୁଛି, ସେ ତ ନେଇଯାଉଛନ୍ତି, କରୁଛନ୍ତି ନା। ଦେଖିଲା ବେଳକୁ, ପଚାରିଲା ବେଳକୁ, ବୁଝିଲା ବେଳକୁ ତମର ନାଁ ନାହିଁ, ଲିଷ୍ଟ ନାହିଁ, ତମର ଇଏ ନାହିଁ, ତମେ ଏଠି ରହୁନା। ମୁଁ ବି କଲେକ୍ଟର କତିରୁ ଯାଇକି ବି ଫେରିକି ଆଇଲିଣି। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଥିଲା, ତାକୁ ବି ନେଇକି ବହୁତ ଥର ବୋହି ବୋହିକି କଲେକ୍ଟର ପାଖରୁ ଅର୍ଡ଼ର ଆଣିଲି। କଲେକ୍ଟର ଲେଖା ଦେଲା, BDO ଅଫିସକି ଗଲି, BDO office ଗଲା, ହଁ କରିଦେବି। ଦୌଡ଼ି ଦୌଡ଼ି ଆସି 4 ବର୍ଷ ହେଲା, ମୋ ପୁଅ ମରିଗଲା, ମୁଁ କିଛି ପାଇପାରିଲିନି। ଆଉ ମୋ ପୁଅ ମରିଗଲା, ଆଉ ସେ ମୁଁ ଘର କରିକି କ'ଣ କରିବି? ତଥାପି ବି ମୁଁ ଆଶା ରଖିଛି। ମୁଁ ଗୋଟେ ମହିଳା ଲୋକ, କେଉଁଠି ରହିବି, କ'ଣ କରିବି? ମୋ ପାଖକୁ କେହି ନାହାନ୍ତି ବି, ହେଇପାରୁନି। ଘର ଭଡ଼ା ଦେଇକି ଛାଡ଼ି ଦେଇକି ରହୁଛି। ଖଟିଲେ ଖାଉଛି, ନହେଲେ ନାହିଁ।
କ'ଣ କରୁଥିଲେ?
ଏଇ ଯେଉଁ କୁଲି ଲେବର କାମ। ଘର ନାହିଁ, ଲାଇନ୍ ନାହିଁ, କିଛି ନାହିଁ, କେବଳ ମୁଁ ଭତ୍ତା ପାଉଛି ସେତିକି। ନୂଆ ସରକାର ଯଦି ମୋତେ ଦେଖିବେ କି ଚାହିଁବେ, ମୋତେ ଯଦି ସହଯୋଗ ସାହାଯ୍ୟ କରିବେ, ଧନ୍ୟବାଦ କରିବି।